ଏ କୁକୁରର କାନଟା କାଟି ଦେଇଛି।
ଏବେ ଅପେକ୍ଷା ଆଗେ ପ୍ରତ୍ୟେକ ଗାଁରେ ଦୁଇ ତିନିଟି ଲେଖାଏଁ ଗାଈ କୁହାର ଥାଏ, କିନ୍ତୁ ଯନ୍ତ୍ରପାତିକ ବ୍ୟବହାର ଅଧିକ ଆଉ ଗୋରୁ ଗାଈଙ୍କର ବଳଦଙ୍କର ବ୍ୟବହାର କମ୍ ହେତୁ ଏ ଗାଈ କୁହାର ବି କମିବାରେ ଲାଗିଛି। କିନ୍ତୁ ଭାଗ୍ୟ ଏମିତି ଖରାପ ହେଲାଣି, କ୍ଷୀର ବି ପିଇବାକୁ ହେଲେ ପାଉଚ କ୍ଷୀର ହିଁ ପିଇବାକୁ ପଡ଼ୁଛି। ଏମିତି ଦେଶୀ ଗାଈ କ୍ଷୀର, ଗୁଆ ଘିଅ ଆଉ ସବୁ ପ୍ରକାରର କ୍ଷୀର ଜାତୀୟ ପଦାର୍ଥ ଖାଇବାକୁ। ଏ ମାଙ୍କଡ଼ ଛୁଆର ମା ମରିଯାଇଥିଲା, ଆକୁ ଗାଈ କ୍ଷୀର ଦେଇ ଦେଇ ବଞ୍ଚେଇକି ରଖାଯାଇଛି ଏବଂ ବଡ଼ ହେଲେ ଆକୁ ବି ସ୍ୱାଧୀନତା ଦିଆଯିବ। ଏବେ ବହୁତ ହସ ଖୁସିରେ ଖେଳିକିରି ହସ ଗମାତ ହେଇ ଚଳୁଛି। ହା ହା ହା। ଆମର ସାଇଣ୍ଟିଷ୍ଟ ମାନେ କହୁଛନ୍ତି, ଆଗେ ଆମେ ବାନର ଥିଲେ, ତାପରେ ମନୁଷ୍ୟ ଜନ୍ମ ନେଇଛନ୍ତି।
ରହୁଛି, ଜୟ ଜଗନ୍ନାଥ।